ନମସ୍କାର, welcome to my Study Point channel. ଆଜି ଆଉ ଏକ ନୂତନ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିଛୁ। ବଡ଼ ସମାବେଶ ପାଇଁ ପ୍ରସ୍ତୁତି। ଦେଖନ୍ତୁ ତ, ବିଧାନସଭା ଆଗାମୀ ଦିନରେ ଚାଲୁ ରହିଛି, ତ ଚାଲୁ ରହିବ। ତ ସେଥିପାଇଁ ବଡ଼ ସମାବେଶ ପାଇଁ ସମସ୍ତ ଶିକ୍ଷକ ସଂଗଠନ ପ୍ରୟାସ ଜାରି ରଖିଛନ୍ତି। ଦେଖନ୍ତୁ, ବିଧାନସଭା ଅଧିବେଶନ ଶୁକ୍ରବାର ଠାରୁ ଆରମ୍ଭ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ବିଭିନ୍ନ ଦାବି ନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ସଜବାଜ ହେଉଛନ୍ତି ବିଭିନ୍ନ ଶିକ୍ଷକ ସଂଗଠନ। ବିଧାନସଭା ଚାଲିଥିଲା ବେଳେ ରାଜଧାନୀର ଗାନ୍ଧୀ ମାର୍ଗରେ, ଯେଉଁଟାକି ଲୋୟର PMG କୁହାଯାଉଛି, ତ ହେବ ବଡ଼ ଧରଣର ଶିକ୍ଷକ ଆନ୍ଦୋଳନ। ଦାବି ହାସଲ ପାଇଁ ଏକତ୍ରିତ ହେବେ ପ୍ରାଥମିକ ମାଧ୍ୟମିକ ଶିକ୍ଷକ। ବେସରକାରୀ ଅଧ୍ୟାପକମାନେ ମଧ୍ୟ ଆନ୍ଦୋଳନକୁ ଜୋରଦାର କରିବେ। ଆପଣ ଜାଣିଛନ୍ତି, ଯେଉଁ ବେସରକାରୀ ଅଧ୍ୟାପକମାନେ ସେମାନେ ମଧ୍ୟ ତାଙ୍କ ପ୍ରୟାସ ଜାରି ରଖିଛନ୍ତି। ଆସନ୍ତା 25 ତାରିଖରେ ମାଧ୍ୟମିକ ଶିକ୍ଷକ ସଂଘ ମଧ୍ୟ ସମାବେଶ କରିବ ବୋଲି ଆଉ ଓଷ୍ଟା ତରଫରୁ ସୂଚନା ଦିଆଯାଇଛି। ସେହିପରି ମିଳିତ ପ୍ରାଥମିକ ଶିକ୍ଷକ ସଂଘ ନେତୃତ୍ୱରେ 26 ତାରିଖରେ ମଧ୍ୟ ମହାସମାବେଶ ବୋଲି କୁହାଯାଇଛି। ଜାଣନ୍ତୁ, ଓଷ୍ଟା ତରଫରୁ 25 ତାରିଖରେ କେବେ ନା ଆପଣ ଜାଣନ୍ତୁ, ଓଷ୍ଟା ତରଫରୁ 25 ତାରିଖରେ, ଓଷ୍ଟା ତରଫରୁ ଆପଣଙ୍କର 25 ତାରିଖରେ ହେବ ଏବଂ 26 ତାରିଖରେ ପ୍ରାଥମିକ ଶିକ୍ଷକ ସମାବେଶ ହେବ। ଏହା ପାଇଁ କିଏ କହିଛନ୍ତି ନା ଓଷ୍ଟାର ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ କହିଛନ୍ତି, ଆସନ୍ତା 25ରେ ଭୁବନେଶ୍ୱରରେ ରାଜ୍ୟସ୍ତରରେ ହଜାର ହଜାର ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀ, ବିଦ୍ୟାଳୟ ପରିଚାଳନା କମିଟି ସଭ୍ୟ ସଭ୍ୟା ଆଉ ଅଭିଭାବକ, ପୁରାତନ ଛାତ୍ରକୁ ନେଇ ଗୋଟେ ମହାସମାବେଶ ହେବ। ଦେଖନ୍ତୁ ତ, ଏକ ମହାସମାବେଶ ହେବା ପାଇଁ 25 ତାରିଖରେ ଓଷ୍ଟା ସାଧାରଣ ସମ୍ପାଦକ ଆଉ ମିଡ଼ିଆକୁ କହିଛନ୍ତି। ତ ସେଇଦିନଠୁ ଶିକ୍ଷକମାନେ ଅହୋରାତ୍ର ଧାରଣାରେ ବସିବେ। ଯୋଗ୍ୟ ବିବେଚିତ ସମସ୍ତ ବିଦ୍ୟାଳୟକୁ ଅନୁଦାନ ବାଦ ପଡ଼ିଥିବା ବିଦ୍ୟାଳୟକୁ ସପ୍ତମ ବେତନ ପ୍ରଦାନ, ଅବସର ନେଉଥିବା ଶିକ୍ଷକ ଓ ଶିକ୍ଷା କର୍ମଚାରୀକୁ ପେନ୍ସନର ସୁବିଧା, ଖାଲି ପଡ଼ିଥିବା ପଦରେ ନିଯୁକ୍ତି ଭଳି 21 ଦଫା ଦାବି ପୂରଣ ନ ଦେଇ ନହେଲେ ଆମେ ଆନ୍ଦୋଳନ ଜାରି ରଖିବା। ଦେଖନ୍ତୁ, ସେମାନେ 21ଟି ଦାବି ରଖିଛନ୍ତି। ସେଥିରେ ମୁଖ୍ୟ ଜିନିଷ ରହିଛି କ'ଣ ନା ଯେଉଁମାନେ ଅନୁଦାନ ପ୍ରାପ୍ତ ପାଇବା ପାଇଁ ଯୋଗ୍ୟ ହୋଇଛନ୍ତି ତାଙ୍କୁ କାହିଁକି ଅନୁଦାନ ଦିଆହେଉନି, ସପ୍ତମ ବେତନ କମିଶନ ଆଧାରରେ ପ୍ରଦାନ କରାଯାଉ, ଅବସର ନେଉଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତାଙ୍କୁ ପେନ୍ସନ୍ କାହିଁକି ପାଉନାହାନ୍ତି, ଶିକ୍ଷା କର୍ମଚାରୀମାନେ ବି କାହିଁକି ପାଉନାହାନ୍ତି, ସେ ସୁବିଧା କଥା ଏବଂ 21 ଦଫା ଦାବି ଏଇଭଳି ରହିଛନ୍ତି। ତ ଗତ 5 ତାରିଖ ଗୁରୁ ଦିବସର କଳା ବ୍ୟାଚ୍ ପରିଧାନ କରି ତ ଶିକ୍ଷକମାନେ କ'ଣ କରିଥିଲେ ନା କଳା ବ୍ୟାଚ୍ ପରିଧାନ କରି ନିଜର ପ୍ରତିବାଦ ଜଣାଇଥିଲେ। ସରକାର ଅନ୍ତଃମନ୍ତ୍ରୀ ସ୍ତରୀୟ ବୈଠକ ବସାଇ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ସରକାର କ'ଣ କହିଥିଲେ ନା ଯେଉଁ ଆମେ ସମସ୍ୟାର ସମାଧାନ ପାଇଁ ଆମେ ଅନ୍ତଃସ୍ତରୀୟ ବୈଠକ ବସେଇଛୁ, ସେଥିରେ ଆମେ ସମାଧାନ କରିବୁ। କିନ୍ତୁ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଇଛି, କିଛି କାମ ହେଇନି। ଆଉ ଏହାର ପ୍ରତିବାଦରେ ପୁଣି ଥରେ ଶିକ୍ଷକମାନେ ରାସ୍ତାକୁ ଓହ୍ଲାଇବେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନକୁ ଚାଲୁ ରହିବ ବୋଲି ଓଷ୍ଟା ସଭାପତି ଅକ୍ଷୟ କୁମାର ମିଶ୍ର, ଏହାକୁ ଅକ୍ଷୟ କୁମାର ମିଶ୍ର ଯିଏକି ଆପଣଙ୍କର ଓଷ୍ଟାର ସଭାପତି ଅଛନ୍ତି ଏବଂ କାର୍ଯ୍ୟକାରୀ ସଭାପତି ନୀଳମଣି ପୁରୋହିତ ପ୍ରମୁଖ ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ 3 ଦଫା ଦାବି ନେଇକି ବ୍ଲକ ସ୍ତରରେ ଆନ୍ଦୋଳନ ଜାରି ରଖିଥିବା ପ୍ରାଥମିକ ଶିକ୍ଷକମାନେ ରାଜ୍ୟ ସ୍ତରରେ ପ୍ରତିବାଦ କରିବେ। ପ୍ରାଥମିକ ଶିକ୍ଷକମାନେ ଆନ୍ଦୋଳନର ଫାଟ ସୃଷ୍ଟି ସତ୍ତ୍ୱେ, ଦେଖନ୍ତୁ, ପ୍ରାଥମିକ ଶିକ୍ଷକ ଭିତରେ ଆନ୍ଦୋଳନ ଫାଟ ସୃଷ୍ଟି ହେଇଗଲା। ଆପଣ ଜାଣିଛନ୍ତି, AOPTF ଏବଂ ଆଉ OPTA ଏମାନେ ଓହରିଗଲେ। ତଥାପି ବର୍ତ୍ତମାନ 8ଟି ସଂଗଠନ ମିଳିତ ଭାବେ ପ୍ରାଥମିକ ଶିକ୍ଷକମାନେ ବ୍ଲକ ଲେବୁଲର BO office ଆଗରେ ଧାରଣା ଦେଉଛନ୍ତି। 24 ତାରିଖରେ ସମସ୍ତ ଜିଲ୍ଲା, ଦେଖନ୍ତୁ କେଉଁଠି କ'ଣ ହେବ। 24 ତାରିଖରେ କ'ଣ ହେବ ନା 24 ତାରିଖରେ ଆପଣଙ୍କର 24 ତାରିଖରେ ସମସ୍ତ ଜିଲ୍ଲା ଓ ବ୍ଲକ ନେତୃତ୍ୱ ନେଇ ଭୁବନେଶ୍ୱରରେ ସମ୍ମିଳନୀ କରାଯିବ। 24 ତାରିଖରେ ସମସ୍ତ ଜିଲ୍ଲା ଏବଂ ବ୍ଲକରେ ନେଇକି ନେତୃତ୍ୱକୁ ନେଇକି ଗୋଟେ 24 ତାରିଖରେ ଗୋଟେ ଆଲୋଚନା ହେବ, ଗୋଟେ ବୈଠକ ହେବ ଏବଂ ତାପରେ 26 ତାରିଖରେ ବିଧାନସଭା ସମ୍ମୁଖରେ ଶିକ୍ଷକଙ୍କର ମହାସମାବେଶ ହେବ ବୋଲି ମିଳିତ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ସୂଚନା ମିଳିଛି। ତ ଇଏ ହେଉଛି କଥା। ତ 14 ଦିନ ହେଲା ପ୍ରାଥମିକ ଶିକ୍ଷକ ଆନ୍ଦୋଳନ ଯୋଗୁଁ ବିଦ୍ୟାଳୟରେ ପାଠପଢ଼ା ସ୍ୱାଭାବିକ ହୋଇପାରୁନି। ଆପଣ ଜାଣିଛନ୍ତି, 14 ଦିନ ହେଲା ଶିକ୍ଷକ ଆନ୍ଦୋଳନ ଜାରି ରହିଛି। ସେ ଶିକ୍ଷକ ଆନ୍ଦୋଳନ ଜାରି ଭିତରେ ପାଠପଢ଼ା ସ୍ୱାଭାବିକ ହୋଇପାରୁନି। ମନ୍ତ୍ରିସ୍ତରୀୟ ବୈଠକ ସମସ୍ୟା ନେଇ ଆଲୋଚନା ପରେ ଦୁଇଟି ସଂଘ ଆନ୍ଦୋଳନରୁ ସ୍ଥଗିତ ହୋଇଥିଲା, ଏ OPTF ଏବଂ OPTA। ଏବେ ବି 8ଟି ସଂଘ ଜିଦ୍ରେ ଅଟଳ ଅଛନ୍ତି ଏବଂ ତାଙ୍କ ସହିତ ଆଉ ଗୋଟେ ସଂଘ ଆସି ମିଶିଛନ୍ତି। ବର୍ତ୍ତମାନ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା ପାଇଁ ଚେତାବନୀ ଦେଇଛନ୍ତି। ଆନ୍ଦୋଳନ ସ୍ଥଗିତ ରଖିବା ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ 23 ତାରିଖରେ ଆଲୋଚନା ପାଇଁ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ଡାକରା ଆସିଛି। ଦେଖନ୍ତୁ ତ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ଡାକରା ଆସିଛି ଯେ ଆପଣମାନେ ଆନ୍ଦୋଳନ ବନ୍ଦ ରଖନ୍ତୁ। 23 ତାରିଖରୁ ଆମେ 23 ତାରିଖ ସନ୍ଧ୍ୟା 5ଟା ବେଳେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ଡାକରା ଆସିଛି। ଏହା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ, ଦେଖିବା, ଆମେ ଅପେକ୍ଷା ରହିଛୁ। ସୂଚନାଯୋଗ୍ୟ, ଠିକ୍ ନିଯୁକ୍ତି ଉଚ୍ଛେଦ, ପୁରୁଣା ପେନ୍ସନ୍ ଓ କେନ୍ଦ୍ରୀୟ ହାରରେ ଦରମା ଅନୁଦାନରେ ଅନୁସାରେ 4200 ଟଙ୍କା ଗ୍ରେଡ୍ ପେ ଲାଗୁ ଆଦି ନେଇ ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦେଖନ୍ତୁ, ତିନି ଦଫା ଦାବି ଭିତରେ ମୁଖ୍ୟ ହେଉଛି କେନ୍ଦ୍ରୀୟ ହାରରେ ଦରମା ଦେବା, ଯେଟା 4200 ଗ୍ରେଡ୍ ପେ, ଠିକା ନିଯୁକ୍ତି ଉଚ୍ଛେଦ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଆମର ଯେଉଁ OPS, old pension ବିଷୟରେ ଆଲୋଚନା କରୁଛନ୍ତି। ବିଓ କାର୍ଯ୍ୟାଳୟ ଆଗରେ ପ୍ରତିବାଦ ଜାରି ରଖିଛନ୍ତି। ଶିକ୍ଷକ ଆନ୍ଦୋଳନ ପ୍ରସଙ୍ଗରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ଗଣମାଧ୍ୟମକୁ କହିଛନ୍ତି। ଦେଖନ୍ତୁ, ସୁଦାମ ମାରାଣ୍ଡି କ'ଣ କରିଛନ୍ତି ନା ଗଣମାଧ୍ୟମ କହିଛନ୍ତି ଯେ ଆପଣ ଆସନ୍ତୁ, ଆଲୋଚନା କରିବା ଏବଂ ସେ ଶିକ୍ଷକ ସଂଘ ଗୁଡ଼ିକର ବିଭିନ୍ନ ଦାବି ରହିଛି। ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମନ୍ତ୍ରିସ୍ତରୀୟ କମିଟି ଗୋଟେ ତିଆରି କରାହେଇଛି ଆଉ ସେମାନଙ୍କ ସହ ଆଲୋଚନା କରିଛି। ସେମାନେ ଆଉ ଆନ୍ଦୋଳନକୁ ନ ଯାଆନ୍ତୁ। ସେମାନେ ଶିକ୍ଷା ଆଉ ମନ୍ତ୍ରୀ କହିଛନ୍ତି ଯେ ଆପଣ ଆନ୍ଦୋଳନକୁ ନ ଯାଆନ୍ତୁ, ଆପଣଙ୍କ ଦାବି ସମ୍ପର୍କରେ ଆମେ ଅବଗତ ଅଛୁ, ସେ ବିଷୟରେ ଆମେ ଆଲୋଚନା କରୁଛୁ। 26 ତାରିଖ ସମାବେଶକୁ ଓହରନ୍ତୁ ଏବଂ ବିଦ୍ୟାଳୟକୁ ଫେରନ୍ତୁ ବୋଲି ଶ୍ରୀ ମାରାଣ୍ଡି ଅନୁରୋଧ କରିଛନ୍ତି। ସୁଦାମ ମାରାଣ୍ଡି, ଯିଏକି ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି, ସେ ଅନୁରୋଧ କରିଛନ୍ତି ଆପଣମାନେ ବିଦ୍ୟାଳୟକୁ ଫେରନ୍ତୁ, ଆମେ 23 ତାରିଖ ଦିନ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ଆଲୋଚନା କରିବା, ୟାର ସମାଧାନ କଥାର ବାଟ ବାହାର କରିବା। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା ଆଜିର ଏଇ ଭିଡ଼ିଓରେ। ଆପଣ ଜାଣନ୍ତୁ, ଆସନ୍ତା 23 ତାରିଖ ଦିନ, ଆସନ୍ତାକାଲି 23 ତାରିଖ ଦିନ ଶିକ୍ଷାମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ଡାକରା ଆସିଛି। ଦେଖାଯାଉ କ'ଣ ହେଉଛି, ଭବିଷ୍ୟତରେ କ'ଣ ହେଇପାରିବ। ପ୍ରାଥମିକ ଶିକ୍ଷକମାନଙ୍କର ଗ୍ରେଡ଼୍ ପେ ବୃଦ୍ଧି ହେଉଛି କି OPS ଲାଗୁଛି କି ଆଉ ଆପଣଙ୍କର ଯେଉଁ ଚୁକ୍ତି ଠିକା ନିଯୁକ୍ତି ଉଚ୍ଛେଦ ହେଉଛି, ଏହା ଉପରେ ବିଭିନ୍ନ ଦାବି, ଏହିସବୁ ଦାବିକୁ ପୂରଣ କରିବା ପାଇଁ ସରକାର କେତେ ଦୂର ସଫଳ ହେଉଛନ୍ତି ଆମେ ଆଗାମୀ ଦିନରେ ଦେଖିବା। ବର୍ତ୍ତମାନ ପାଇଁ ଏତିକି। 25ରେ ମାଧ୍ୟମିକ ଶିକ୍ଷକ, 26ରେ ପ୍ରାଥମିକ ଶିକ୍ଷକ ଜୋରଦାର ଡାକରା ଦେଇଛନ୍ତି। ଦେଖାଯାଉ କେତେ ବାଟ ଯାଉଛି। ଇଏ ଥିଲା ଆଜିର ଭିଡ଼ିଓ। ରହୁଛି, ନମସ୍କାର। ପୁଣି ଆଉ ଏକ ଭିଡ଼ିଓ ଦେଖାହେବ। ବିଦାୟ ଦିଅନ୍ତୁ।